ନିୟମକୁ ମାନୁନାହାନ୍ତି ପଟ୍ଟାମୁଣ୍ଡେଇ ଗ୍ରାମ୍ୟ ନିର୍ମାଣ ଉପଖଣ୍ଡ ସହକାରୀ ଯନ୍ତ୍ରୀ ସୁବାଷ ଚନ୍ଦ୍ର ଖଟେଇ। ସରକାରୀ ନିୟମକୁ ଫୁ କରିଦେଲେ ଜେଇ ସୁବାଷ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା କାର୍ଯ୍ୟ ସରକାରୀ ନିୟମ ଅନୁଯାୟୀ 5 ବର୍ଷ ମେଣ୍ଟେନାନ୍ସର ଦାୟିତ୍ୱ ଠିକାଦାରମାନଙ୍କର ଥିଲାବେଳେ 5 ବର୍ଷ ନ ପୂରୁଣୁ ରାସ୍ତା ଭାଙ୍ଗିରୁଜି ଯାଇ ଖାଲଖମା ସୃଷ୍ଟି ହେବା ସହ ରାସ୍ତାରେ ଦୁର୍ଘଟଣାମାନ ଘଟି ବହୁ ଧନଜୀବନ ଗଲାଣି। ଆଜକୁ 8 ମାସରୁ ଉର୍ଦ୍ଧ୍ୱ ହେବ ଠିକାଦାର ବିଜୟ ମହାନ୍ତି ରାସ୍ତାର ସ୍ଥାନେ ସ୍ଥାନେ ଗୋଡ଼ି ପକାଇ ଆଉ କରୁନାହାନ୍ତି କାମ। ଗ୍ରାମବାସୀମାନେ ବିଭାଗୀୟ ଅଧିକାରୀମାନଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ଜେଇ ଖଟେଇ ବାବୁ କେତେବେଳେ କହୁଛନ୍ତି ରଙ୍ଗ ନମ୍ବର, ପୁଣି ଆଉ କେତେବେଳେ ଆଜିକାଲି କହି ଲୋକମାନଙ୍କୁ ମିଛ କହି ଏଇଭଳି ଭୁଆଁ ବୁଲେଇ ଚାଲିଛନ୍ତି। ତେବେ ଦେଖନ୍ତୁ ଆମର ଏହି ରିପୋର୍ଟ।
ଖଟେଇ ବାବୁ ଜେଇ ବୋଲି ନାଁ ଶୁଣିଛୁ, କିନ୍ତୁ ସେ କିଛି ଶୁଣୁନାହାନ୍ତିନି କି ଦେଖା ବି ହେଉନାହାନ୍ତିନି। ତେଣୁ ଏ ରାସ୍ତା କାମ ଏଇଆ, ହାତ ଭାଙ୍ଗିକିରି ମଧ୍ୟ ଏଇଭଳି ଅବସ୍ଥା। 1.5 ମାସ 2 ମାସ ହେଲାଣି ହଇରାଣ ଭୋଗୁଛୁ, କିନ୍ତୁ କେହି ଶୁଣୁନାହାନ୍ତି, ଏ ରାସ୍ତା ବି କରୁନାହାନ୍ତି। ଏ ରାସ୍ତାର ଅବସ୍ଥା ଦେଖନ୍ତୁ କୋଉ ଭଳି, ଗାଡ଼ି ଗୋଡ଼ି ଗୁଡ଼ା ଫୋପାଡ଼ି ଦେଇକି କୁଆଡ଼େ କୁଆଡ଼େ କ'ଣ ଆଜ୍ଞା କରିବୁ, କିଛି ବି ବୁଦ୍ଧି ଦିଶୁନି ଆଜ୍ଞା। ବାରମ୍ବାର ଡିପାର୍ଟମେଣ୍ଟକୁ ଯାଇ ଭେଟିଲା ପରେ ଏ ଯେଉଁ ଖଟେଇ ବାବୁ ନା ଥଟେଇ ବାବୁ, ତାଙ୍କ ଟେଲିଫୋନ୍ ନମ୍ବରରେ ଟେଲିଫୋନ୍ କଲି, ସେ କହିଲେ ରଙ୍ଗ ନମ୍ବର। ତେଣୁ 8 ମାସ ହେଲାଣି ସେ ଗୋଡ଼ି ପକାଇ ଦେଇ ଯାଇଛନ୍ତି, ସେ ବିଛଉନାହାନ୍ତିନି କି ପିଚୁ ବି ମଧ୍ୟ କରୁନାହାନ୍ତିନି।
ଆମର ମିନିମମ୍ 7ଟାରୁ 8ଟା ପଞ୍ଚାୟତ, ଖଡ଼ିଅଟା, ବଡ଼ପଡ଼ା, ବଡ଼ବନପୁର, ଦିଉଡ଼ିପୁର, ଯୋଶିଆ, ଚନ୍ଦନନଗର, ଆପଣଙ୍କର ଏ ଯେଉଁ ମହାକାଳପଡ଼ା 2ଟା ପଞ୍ଚାୟତ, ବଳିପାଳ ପ୍ଲସ୍ ରାହାମା, ସମସ୍ତ ଲୋକ ଜିଲ୍ଲା ହେଡ଼କ୍ୱାର୍ଟର ମେଡ଼ିକାଲକୁ ଯିବା ଆସିବାର ମୁଖ୍ୟ ରାସ୍ତା ଏବଂ ସ୍କୁଲ ପିଲା, କଲେଜ ପିଲା ସେଇ ରାସ୍ତାରେ ଯାଆନ୍ତି। ବର୍ତ୍ତମାନ ଆଦୌ ଯାତାୟାତ କରିହେଉନି। ବହୁ ଲୋକ ପଡ଼ି ଖଣ୍ଡିଆ ଖାବରାର ସମ୍ମୁଖୀନ ହୋଇଛନ୍ତି। ବାଇକ୍ ମଧ୍ୟ ବହୁତ ସେଠି ପଡ଼ି ଖଣ୍ଡିଆ ଖାବରା ହେଇଛନ୍ତି। ଆଉ ଆମ୍ବୁଲାନ୍ସ ଆସିବାର ସମ୍ଭାବନା ନାହିଁ। ଆଉ ଯାହାଦ୍ୱାରା ବାରମ୍ବାର ଡିପାର୍ଟମେଣ୍ଟର ଅଭିଯୋଗ କଲେ ମଧ୍ୟ ସେ କର୍ଣ୍ଣପାତ କରୁନାହାନ୍ତି।
ଆମେ RD ବିଭାଗର ଜେଇ ସାର୍ଙ୍କୁ ଫୋନ୍ କଲେ ସାର୍ ଫୋନ୍ ଉଠାଉନାହାନ୍ତି। ଯଦି ଫୋନ୍ ଉଠାଉଛନ୍ତି, ରଙ୍ଗ ନମ୍ବର କହୁଛନ୍ତି। ଯଦି ବି କେତେବେଳେ ବାଇ ମିଷ୍ଟେକ୍ କଥା ହେଇଯାଉଛନ୍ତି, ସେ କହୁଛନ୍ତି ଯେ ହଁ ହଁ, କାମ ହେଇଯିବ। କିନ୍ତୁ 8 ମାସ ହେଲା ସେ କାମ ହେଇପାରୁ ନାହିଁ। ତେଣୁ ଏସବୁ ସମସ୍ୟା ଭିତରେ ଆମେ ମିଡ଼ିଆ ମାଧ୍ୟମରେ ସରକାରଙ୍କ ସହିତ RD ବିଭାଗର ଉପରସ୍ଥ ଅଧିକାରୀଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ସେ କାମର ମରାମତି କାମ ଯଥାଶୀଘ୍ର ସାରନ୍ତୁ। ଯଦି ସେମିତି ନ ହୁଏ, ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ଆଉ RD office ସାମ୍ନାରେ ଧାରଣା ମଧ୍ୟ ଦେବୁ।
ଅଫିସରଙ୍କୁ, ହେଡ଼ ଅଫିସରଙ୍କୁ ଆମେ ନିବେଦନ କରୁଛୁ ଯେ ଯେତେ ଶୀଘ୍ର ପାରୁଛନ୍ତି ଆପଣ ଏଇ ରାସ୍ତାର ମରାମତି କିମ୍ବା ନୂତନ ପ୍ରକାର ଗଢ଼ କରାଯାଉ, କାରଣ ଏଥିରେ ବହୁତ ଲୋକ ଆକ୍ସିଡେଣ୍ଟ ହେଉଛନ୍ତି। ତେଣୁ ଆମେ ଏଇଥିପାଇଁ ନିବେଦନ କରୁଛୁ, ଯଦି ଆପଣ ଏ କଥା ଆମର ନ ଶୁଣନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ RD office ଆମେ ଘେରାଉ କରିବୁ ଏବଂ ଦରକାର ପଡ଼ିଲେ କଲେକ୍ଟର, ତହସିଲ ଅଫିସ ଆମେ ଘେରାଉ କରିବୁ।
ଆପଣମାନେ ଶୁଣିପାରୁଥିଲେ ଗ୍ରାମବାସୀମାନେ କିପରି କହୁଥିଲେ। ଏ ରାସ୍ତା ହେଉଛି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ରାସ୍ତା। ଏ ରାସ୍ତା ଉପରେ ପଟ୍ଟାମୁଣ୍ଡାଇ ବ୍ଲକର 8ଟି ପଞ୍ଚାୟତ ଓ ମହାକାଳପଡ଼ା ବ୍ଲକର 2ଟି ପଞ୍ଚାୟତର ଲୋକେ, ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ପ୍ରତିଦିନ ଯାତାୟାତ କରୁଥିବା ବେଳେ ପ୍ରତିଦିନ ଶହ ଶହ ଯାନବାହନ ଯାତାୟାତ କରେ। ରାସ୍ତାରେ ବାରମ୍ବାର ଛୋଟ ବଡ଼ ଦୁର୍ଘଟଣାମାନ ଘଟି ଲୋକମାନଙ୍କର ବହୁ ଜନଜୀବନ ଯାଇଛି। ଠିକାଦାର ବିଜୟ ରାସ୍ତାରେ ସ୍ଥାନେ ସ୍ଥାନେ ଗୋଡ଼ି ପକାଇ ଆଜକୁ 8 ମାସ ହେଲା କାମ ନ କରିବା ପଟ୍ଟାମୁଣ୍ଡାଇ RD sub division ଜେଇ ସୁବାଷ ଚନ୍ଦ୍ର ଖଟେଇ ଗ୍ରାମବାସୀମାନଙ୍କୁ ଆଜିକାଲି କାମ ହେବ କହୁଥିବା ବେଳେ ପୁଣି କହୁଛନ୍ତି ରଙ୍ଗ ନମ୍ବର। ଏଇଭଳି ଲୋକମାନଙ୍କୁ ଭୁଆଁ ବୁଲାଇ ଚାଲିଛନ୍ତି ଜେଇ ସୁବାଷ ଚନ୍ଦ୍ର ଖଟେଇ। ଗ୍ରାମବାସୀମାନେ ରାସ୍ତା କାମ ହେବାକୁ ଉପରସ୍ଥ ବିଭାଗୀୟ ଅଧିକାରୀ ଓ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ଯଦି ଯଥାଶୀଘ୍ର ରାସ୍ତା କାମ ନ କରାଯାଏ, ତେବେ ଆଗାମୀ ଦିନରେ RD office ଘେରାଉ କରିବେ ଏବଂ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଏ ରାସ୍ତା ହେଉନି। ମୋ ହାତ ଭାଙ୍ଗିକିରି ମଧ୍ୟ ଏ ହାତର ଅବସ୍ଥା କ'ଣ ଦେଖ। ତେଣୁ ବାରମ୍ବାର ଜଣେଇଲା ପରେ ମଧ୍ୟ କେହି ଜେଇ ଫେଇ ଦେଖା ହେଉନାହାନ୍ତିନି, କୁଆଡ଼େ ଛକୁଛନ୍ତି। ଯାଇକି ଫୋନ୍ କଲେ କହୁଛି ରଙ୍ଗ ନମ୍ବର। ଆଉ ଏପର୍ଯ୍ୟନ୍ତ ରାସ୍ତା କାମ ହେଉନି।
ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ଧଳଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।